ସାରା ଭାରତରେ ତାଲାବନ୍ଦ ଚାଲିଥିବା ବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳ ଅଧିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀଙ୍କ ପ୍ରତି ପରିବାରକୁ ଶୁଖିଲା ଖାଦ୍ୟ ଏବଂ ମାସ୍କ ପ୍ରଦାନ କରିଛନ୍ତି ବିଜେଡି କାର୍ଯ୍ୟକର୍ତ୍ତା ବିଶ୍ୱସୁନ୍ଦର ମିଶ୍ର ଏବଂ ମନ୍ତ୍ରୀ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ। ବିଶେଷ କରି ଆଦିବାସୀମାନେ ଦିନ ମଜୁରିଆ ଏବଂ ଜଙ୍ଗଲ ସାମଗ୍ରୀ ଉପରେ ନିର୍ଭର କରି ଚାଲୁଥିବା ବେଳେ ଲକଡାଉନ ସମୟରେ କରୋନା ପ୍ରତି ଯତ୍ନଶୀଳ ନଥିବାରୁ ଲକଡାଉନ ପାଇଁ ସେମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ଠିକ୍ ଭାବରେ ମିଳୁନଥିବାରୁ ଏହା ବଣ୍ଟନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଆଠଗଡ଼ ବ୍ଲକର କଣ୍ଡରେଇ ଏବଂ ରାଧାକୃଷ୍ଣପୁର ପଞ୍ଚାୟତର ସମସ୍ତ ପଲ୍ଲୀ ପହଞ୍ଚି ସାମାଜିକ ଦୂରତ୍ୱ ରଖି ସେମାନଙ୍କୁ ସଚେତନ କରି ଏହିସବୁ ସାମଗ୍ରୀ ବଣ୍ଟନ କରିଛନ୍ତି। ଗାଁରେ ଶୁଖିଲା ଖାଦ୍ୟ ସହ ମାସ୍କ ବାଣ୍ଟି ସଚେତନ କରୁଛନ୍ତି।
ମୋ ନାଁ ବିଶ୍ୱସୁନ୍ଦର ମିଶ୍ର। ମୁଁ ବିଜୁ ଜନତା ଦଳ ତରଫରୁ ଆସିଛି ଏବଂ ଆମର ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ଆମର ଲୋକପ୍ରିୟ ରାଜା ଭାଇ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠି ଆସିଛୁ ଗରିବ ଲୋକମାନଙ୍କୁ ସବୁ କିଛି ଖାଦ୍ୟ ସାମଗ୍ରୀ ତଥା ଅନ୍ୟାନ୍ୟ ମାସ୍କ ଆଉ ଅନ୍ୟ ଜିନିଷ କିଛି ତାଙ୍କୁ ଯୋଗାଇବା ପାଇଁ। ଆଜିର କରୋନାର ଯେଉଁ ଡର ଚାରିଆଡ଼େ ଆତଙ୍କ ସୃଷ୍ଟି କରିଛି, ସେତେବେଳେ କାମଧନ୍ଦା ବନ୍ଦ ହେଇଯାଇଛି, ଗରିବ ଲୋକମାନେ ପେଟ ପୋଷିବା ବଡ଼ ମୁସ୍କିଲ ହେଇଯାଇଛି। ସେଇ ଜାଗାରେ ତାଙ୍କମାନଙ୍କ ପାଖରେ ଠିଆ ହେବାକୁ ରାଜା ଭାଇ ତାଙ୍କର ନିଜସ୍ୱ ପାଣ୍ଠିରୁ ସେ ତାଙ୍କର ଯୋଗାଡ଼ କରିକିରି ଏସବୁ ଜିନିଷ, ଖାଦ୍ୟ ଜିନିଷ ସବୁ ପଠେଇଛନ୍ତି ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦେଲେ ଆସିକିରି ସେ ଲୋକମାନଙ୍କୁ ସାହାଯ୍ୟ କରିକି ବାଣ୍ଟିବା ପାଇଁ। ଏହି ହିସାବରେ ଆମେ ବାଣ୍ଟିକି ଆସୁଛୁ। ଆଠଗଡ଼ NAC ଅଞ୍ଚଳରେ ବଣ୍ଟା ହେଇଛି ଏବଂ ତାପରେ ଆଜି କଣ୍ଡରା ଏବଂ ଏହାପରେ ଅନ୍ୟ ପଞ୍ଚାୟତମାନଙ୍କୁ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଆମେ ଭାବୁଛୁ ଯେ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଏହା ସହିତ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ, ଯେତିକି ବ୍ୟବଧାନ ଭିତରେ ସମସ୍ତେ ରହିବା ଦରକାର, ସେ ବିଷୟ ମଧ୍ୟ ଆମେ ଜଣାଇବାକୁ ଲାଗିଛୁ, ଲୋକମାନଙ୍କୁ ବୁଝାଉଛୁ। ତେଣୁ ଏହାଦ୍ୱାରା ସମସ୍ତଙ୍କର ଉପକାର ହେବ।
ଚାତାର ଗାଁ ହେଉଛି ପାର୍ବତୀପୁର। ଆମମାନଙ୍କୁ ଆଜି ରାଜା ଭାଇ ଆମକୁ ଚୁଡ଼ା ଏବଂ ଚିନି ଦେଇଛନ୍ତି। ସେଥିପାଇଁ ଆମମାନଙ୍କୁ କରୋନା ଭାଇରସ୍ ଦ୍ୱାରା ଆମେ ଯେମିତି ରାଜା ଭାଇ ଯେମିତି ଆମକୁ ଖାଦ୍ୟ ଦେଇଛନ୍ତି, ସେମିତି ଆମେ ମାନିବୁ।